ଏଇ ମଣିଷ ଆଉ ମଣିଷ ଜୀବନ ଅତୀବ ବିସ୍ମୟ। ମଣିଷ ଜୀବନର ଚିର ବ୍ୟସ୍ତ ଧାଁ ଦୌଡ଼ ଜୀବନ ମଧ୍ୟରେ ଦିନ କଟିଗଲେ ଅସ୍ତଗାମୀ ସୂର୍ଯ୍ୟର ସୁଶୀତଳ ବାତାବରଣ କାହିଁ କେଜାଣି ମନ ଖୋଜି ବସେ ଟିକିଏ ନୀରବତା ଆଉ ଏକାନ୍ତତା। ଆଉ ସେଇ ଏକାନ୍ତତା ବେଳେବେଳେ ହାତ ଧରି ନେଇ ଚାଲେ ଅତୀତର ସାଇତା ହୋଇଥିବା କିଛି ମୁହୂର୍ତ୍ତର ନିକଟକୁ। ମନେ ପଡ଼ି ଚାଲେ କିଛି କଥା, ଅନୁଭବ ହେଇ ଚାଲେ କିଛି ଅଜଣା ବ୍ୟଥା। ହଁ, ମୁଁ ସଞ୍ଜୟ କୁମାର ଦେବତା, ବୃତ୍ତିରେ ଜଣେ ଅଧ୍ୟାପକ। ଆଜି ମୋର ଏକାନ୍ତତା କାହିଁ କେଜାଣି ମୋ ହାତ ଧରି ନେଇ ଚାଲିଲା ଅତୀତର ସେଇ ମୁହୂର୍ତ୍ତ ପାଖକୁ, ଯାହାକୁ ଶବ୍ଦରେ ମୋ ସୁନା ବୋଉ ବୋଲି ସଜାଇ ଦେଇ ତାରି ଭିତରେ ହଜିଗଲି। ହଁ, ମୋ ସୁନା ବୋଉ। ସେଦିନର କଥା, ମୁଁ ଅଜ୍ଞାନ, ଜ୍ଞାନ ବୁଦ୍ଧି ଶୂନ୍ୟ, ଅବୋଧ ଶରୀରରେ ଯେତେବେଳେ ଧରା ସ୍ପର୍ଶ କଲି, ଅମାନିଆ ଅଝଟିଆ କାନ୍ଦରେ କଇଁ କଇଁ କାନ୍ଦିବାକୁ ଲାଗିଲି। ସେଇ ସମୟରେ ଏକ ହସ ହସ ଭରା ସୁନ୍ଦର ଚେହେରା ମୋତେ ଖୁବ୍ ନିକଟରୁ ଦେଖି ବାରମ୍ବାର ହସାଇବା ଚେଷ୍ଟାରେ ବିଭିନ୍ନ ଅଙ୍ଗଭଙ୍ଗୀ କରି ବସୁଥିଲା, ଆଉ ମୁଁ କାନ୍ଦିବା ଛାଡ଼ି ହସି ଦେଉଥିଲି। ସତେ ଯେମିତି କେହି ଜଣେ ଏକ ଅଟଳ ପ୍ରତିଜ୍ଞା କରି ବସିଥିଲା, ଏ ମୁହଁରେ ଖୁସି ଏବଂ ଓଠରେ କେବଳ ହସ ଫୁଟାଇବା ପାଇଁ, ଯହିଁ ଲୁହ ଓ କଷ୍ଟର ସ୍ଥାନ ନାହିଁ। ମୁଁ ଅଜ୍ଞାନ, ଜ୍ଞାନ ବୁଦ୍ଧି ଶୂନ୍ୟ, କିଛି ଜାଣିପାରୁନଥିଲି କିଏ ଓ କେତେବେଳେ ମୋତେ ଛୁଇଁ କ'ଣ ଅନୁଭବ କରୁଥିଲେ। ହେଲେ ସବୁ ଚେହେରା ଭିତରେ ଯେତେବେଳେ ସେଇ ଚେହେରା ମୋ ଆଗକୁ ଆସୁଥିଲା, ମୋ କ୍ଷୀଣ ଦୃଷ୍ଟି ତାକୁ ଖୁବ୍ ନିକଟରୁ ଚିହ୍ନି ପାରୁଥିଲା ଏବଂ ଆପେ ଆପେ ଓଠରେ ହସ ଖେଳି ଯାଉଥିଲା, ଆଉ ମୁଁ ତାକୁ ଅନୁଭବ କରୁଥିଲି। ସବୁ ଆପଣାର ଚିତ୍ର ଭିତରେ ଖୁବ୍ ଆପଣାର ସେହି ଚିତ୍ର ଥିଲା। ସିଏ ଆଉ କିଏ ବା ହୋଇଥାନ୍ତା, ସିଏ ମୋ ବୋଉ। ଧୀରେ ଧୀରେ ମୁଁ ବଡ଼ ହେଲି, କିନ୍ତୁ ମୁଁ ଅଜ୍ଞାନ, ଜ୍ଞାନ ବୁଦ୍ଧି ଶୂନ୍ୟ। ଜାଣିପାରିଲିନି କାହିଁକି ବୋଉ ମୋତେ ସୁନା ବୋଲି ଡାକି ଖୁବ୍ ଖୁସି ହେଇଯାଉଥିଲା। ଦିନେ ବୋଉ ହାତ ଧରି ଚାଲୁ ଚାଲୁ ବାପା ନେଇଗଲେ ଏକ ଗହଣା ଦୋକାନକୁ। ଜୀବନରେ ପ୍ରଥମ ଥର ସୁନାକୁ ନିକଟରୁ ଦେଖିବାର ସୁଯୋଗ ପାଇଲି, କିନ୍ତୁ କ'ଣ ହେଲା କେଜାଣି, ସୁନାର ମୂଲ୍ୟ ବୁଝି ଉଭୟ ବାପା ବୋଉ କିଛି କଥା ହେଲେ ଏବଂ କିଛି ନ କିଣି ଘରକୁ ଫେରିଯିବାର ଏକ ନିଷ୍ପତ୍ତି ନେଲେ। ମୁଁ ସେଠି ବୋଉର ମୁହଁକୁ ଚାହିଁଥାଏ। ବୋଉ ହସି ହସି ମୋ ମୁହଁକୁ ଚାହିଁଲା। ମୋତେ ତାର କାଖରେ ବସାଇ ଗାଲରେ ଗେଲଟିଏ କରି ମୋ ସୁନାଟା ବୋଲି କହି ମୋତେ ଘରକୁ ନେଇ ଆସିଲା। ମୁଁ ଅଜ୍ଞାନ, ଜ୍ଞାନବୁଦ୍ଧିହୀନ, କେବଳ ଅନୁଭବ କଲି ଇଏ ସେଇ ସୁନା ଯାହାକୁ ଦେଖି ହୁଏ, ହେଲେ ଘରକୁ ଆଣି ହୁଏ ନା। ହୁଏତ ମୋ ବୋଉର ଚେଷ୍ଟା କେବଳ ଏତିକି ହିଁ ଥିଲା, ମୋତେ ଦୁନିଆର ସବୁଠାରୁ ମୂଲ୍ୟବାନ ସମ୍ପଦର ସ୍ଥାନ ଦେଇ ହାତ ପାହାନ୍ତାରେ ଟିକେ ଅନୁଭବ କରିବା। ମୁଁ ଅଜ୍ଞାନ, ଜ୍ଞାନବୁଦ୍ଧି ଶୂନ୍ୟ। ତଥାପି ସେଦିନ ବୋଉକୁ ପଚାରିଲି, ବୋଉ, ଏ ଦୁନିଆରେ କେତେ ମୂଲ୍ୟବାନ କୀର୍ତ୍ତିବାନ ପୁଅ ଅଛନ୍ତି, କାହିଁ ମୁଁ ବୁଝିପାରୁନି ଏମିତି କ'ଣ ବା ଗୁଣ ମୋ ପାଖରେ ଅଛି ଯେ ମୁଁ ସୁନା ସହ ତୁଲ୍ୟ ହେବି, ମୁଁ ସୁନା ବୋଲି ଡାକଟିଏ ପାଇବି, ଆଉ ମୋତେ ତୁ ଡାକି ଖୁସି ହେଇଯିବୁ। ଯେଉଁଠି ସମସ୍ତେ ମୋ ନିକଟରେ ଖାଲି ଖୁଣ ଦେଖୁଛନ୍ତି, ଏମିତି କେଉଁ ଗୁଣ ତତେ ଦିଶୁଛି ଯେ ମୋତେ ସୁନାର ସ୍ଥାନ ଦେଇ ଦେଇଛୁ? ମୋ ହସ ଠାକୁରାଣୀର ଆଖିରେ ଜକେଇ ଆସିଲା ଆଜି ଲୁହ, କିନ୍ତୁ ଉଠୁଥିବା ଦୁଇ ହାତ ତାର ନିଜ ଲୁହ ନ ପୋଛି ଦେଇ ମୋର ଉତୁରି ପଡ଼ୁଥିବା ଦୁଇ ଗାଲକୁ ଧରିଲା, ତାର ଛାତିରେ ଲଗାଇ ଦେଇ ମୋତେ କହିବାକୁ ଲାଗିଲା, ବାପାରେ, ଏ ଦୁନିଆ ତତେ ତୋ ଜନ୍ମ ପରେ ଦେଖିଛି ଆଉ ଜାଣିବାକୁ ଚେଷ୍ଟା କରୁଛି, ହେଲେ ମୁଁ ତତେ ମୋ ଦୁନିଆ ଭିତରେ ତାଙ୍କଠାରୁ ଅଧିକ ଏକ ବର୍ଷ ଦେଖିଛି। ତୁ ମୋ ପେଟ ଭିତର ସୁନା, ଆଉ ସେଥିପାଇଁ ତୋ ଭଳିଆ ସୁନାଟିଏ ମୁଁ ଏ ଦୁନିଆକୁ ଉପହାରରେ ଦେଇ ଦେଇଛି।
ଆରେ ବାପା, ମନେ ରଖ, ସୁନା ଚିହ୍ନେ ବଣିଆ। ଏ ଦୁନିଆ କେବେ ସୁନା ଦେଖିଛି ଯେ ତତେ ଚିହ୍ନିବ? ଆଉ ମୋ ସୁନା ତ ଜଗତ ଯାକର ସବୁଠାରୁ ମୂଲ୍ୟବାନ ସୁନା। ଏମିତି କେତେ କ'ଣ କହି ସେଦିନ ମୋ ହସ ଠାକୁରାଣୀ ପୁଣି ଥରେ ମୋ ଓଠରେ ହସ ଦେଇ ସେଠୁ ଉଭାନ ହେଇଗଲା। ମୁଁ ଅଜ୍ଞାନ, ଜ୍ଞାନ ବୁଦ୍ଧି ଶୂନ୍ୟ, କିନ୍ତୁ ଆଜି ନୀରବରେ ବସି ଟିକିଏ ଭାବିବାକୁ ଲାଗିଲି ମୋ ବୋଉ କହିଥିବା କଥା, ସୁନା ଚିହ୍ନେ ବଣିଆ। ହଁ, ଆଜି ବୋଉର ସୁନାରୁ ବାହାରି ଟିକିଏ ବଣିଆ ହୋଇ ସୁନା ଚିହ୍ନିବାକୁ କାହିଁ କେଜାଣି ଇଚ୍ଛା ହେଲା। ଆଉ ବଣିଆର ରୂପ ଧରି ମୋ ଅତୀତକୁ ଝାଙ୍କି ଦେଖିଲି। ଆପେ ଆପେ ଆଖିରୁ ଅମାନିଆ ଲୁହ ଧାର ଧାର ହୋଇ କୂଳ ଲଙ୍ଘି ଦୁଇ ଧାର ବହିବାକୁ ଲାଗିଲା। କାରଣ ମୁଁ ବି ଖୋଜି ଆଜି ଏକ ସୁନା ପାଇଛି। ଇଏ ସେଇ ସୁନା ଯାହାକୁ ମୁଁ ସମସ୍ତଙ୍କ ଭିତରେ ବି ଅନୁଭବ କରୁଥିଲି। ମୋ ଆଖିରେ ଯିଏ ଲୁହ ଓ ମନରେ କଷ୍ଟ ଦେଖିପାରୁନଥିଲା, ଆଉ ଆସି ମୋତେ ସବୁବେଳେ ହସେଇ ଦେଇ ଯାଉଥିଲା। ମୋର ମୁଦିତ ଆଖିରୁ ସେମିତି ଧାର ଧାର ଲୁହର ଶ୍ରାବଣୀ ବହି ଚାଲୁଥାଏ। ମୁଁ ଅଜ୍ଞାନ, ଜ୍ଞାନ ବୁଦ୍ଧି ଶୂନ୍ୟ, ହେଲେ ଆଜି ଜାଣିବାକୁ ଚେଷ୍ଟା କରୁଥାଏ। ଆଉ ଖୋଜି ଖୋଜି ଏତିକି ପାଇଲି, ମୁଁ କେମିତିକା ସୁନା। କଥାରେ ଅଛି, ଯିଏ ଯେଉଁ ରଙ୍ଗର ଚଷମା ପିନ୍ଧେ ଦୁନିଆ ତାକୁ ସେଇ ରଙ୍ଗର ଦେଖାଯାଏ। ହୁଏତ ମୋ ବୋଉର ଆଖି ସୁନାରେ ହିଁ ତିଆରି ଥିଲା, ସେଥିପାଇଁ ମୋ ଭଳି ଏକ ମୂଲ୍ୟହୀନ ବ୍ୟକ୍ତିତ୍ୱ ତାକୁ ସୁନା ଭଳିଆ ଏକ ବ୍ୟକ୍ତିତ୍ୱ ଦେଖାଯାଉଥିଲା। ଆଉ ମୋତେ ସୁନାରେ ସଜେଇ ଦେଇ, ମୋତେ ସୁନାର ନାମରେ ସଜେଇ ଦେଇ ସଦାସର୍ବଦା ସିଏ ଖୁସି ହେଇଯାଉଥିଲା। ନୀରବରେ ବସି ଖାଲି କାନ୍ଦି ଚାଲିଲି। ହଁ ଲୋ ବୋଉ, ମୁଁ ସୁନା କି ନାହିଁ ତାହା ତ ମୁଁ ଜାଣିନି, କିନ୍ତୁ ତୁ ଯେ ମୋର ସୁନା ବୋଉ, ଯାହାକୁ ମୁଁ ଭାଗ୍ୟବଶତଃ ପାଇଛି। ହେ ମୋ ସୁନା ବୋଉ, ମୋ ହସ ଠାକୁରାଣୀ, ତୋ ପାଦରେ ମୋର ସଦା ନମସ୍କାର। ମୋ ସୁନା ବୋଉ, ହଁ, ତୁ ମୋ ସୁନା ବୋଉ।